ଆମେ ଏବେ ଉଦିତନଗର ହାଇସ୍କୁଲର କନଫରେନ୍ସ ହଲ୍ରେ ରହିଛୁ। ପ୍ରଥମେ ଯେଉଁ ପୋଲିଂ କର୍ମଚାରୀମାନେ, ଯେଉଁମାନେ ପୋଲିଂ ଡ୍ୟୁଟିରେ ଯିବେ, ଇଲେକ୍ସନ୍ ଡ୍ୟୁଟିରେ ଯିବେ, ତାଙ୍କୁ ପ୍ରଥମେ ବୁଷ୍ଟର ଡୋଜ୍ ଦିଆଯାଉଛି। ତାର ନିୟମ ରହିଛି, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଥିବେ, ତାର 3 ମାସ ଯାହାକୁ ହେଇଯାଇଥିବ, ସେମାନେ ଆଜି ବୁଷ୍ଟର ଡୋଜ୍ ନେବେ। ଚିତ୍ରଟି ଦେଖିବା ପାଇଁ ଚାହିଁବା। ମୋର ଯେଉଁ ଦେଖୁଛନ୍ତି ସମ୍ମୁଖରେ ଆପଣ ରେଜିଷ୍ଟ୍ରେସନ କରାଯାଉଛି। ଯେଉଁ ଅଧିକାରୀମାନେ, ଯେଉଁ ପୋଲିଂ ଅଧିକାରୀମାନେ ଯେଉଁମାନେ ଆସିବେ, ସେମାନଙ୍କୁ ପ୍ରଥମେ ତାଙ୍କ ନାଁ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ କରିବା ପରେ ତାଙ୍କୁ ଉପରକୁ, ଯେମିତି ଆପଣ ଦେଖୁଛନ୍ତି ଉପରେ, ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି ଏବଂ ଭ୍ୟାକ୍ସିନେସନ୍ ସରିବା ପରେ ତାଙ୍କୁ ଏଠି 15 ମିନିଟ୍ ସେଠି ସେମାନେ ଏଠି ବସିବେ ଏବଂ ତାପରେ ସେମାନେ ସିଧାସଳଖ ଭାବରେ ଟ୍ରେନିଂ ହଲ୍କୁ ଯିବେ। 5ଟି ଟ୍ରେନିଂ ହଲ୍ କରାଯାଇଛି, ଯେପରି ଭାବରେ ସୁରୁଖୁରୁରେ ଏବଂ ସୁରକ୍ଷା ସହିତ ଯେମିତି କୋଭିଡ଼ର ଯେଉଁ ନିୟମ ରହିଛି, ତମାମ ବିଷୟକୁ ନେଇକି କିପରି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅନ୍ୟ ଅଧିକାରୀ 5 ଜଣ ମଧ୍ୟ ରହିଛନ୍ତି। 5ଟି ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଟ୍ରେନିଂ ଦିଆଯିବ। ଏ ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ଚାଲିଛି, ଏ ନେଇକି ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅଫିସର, ଯେଉଁ ନୋଡାଲ ଅଫିସର ଅଛନ୍ତି ଭ୍ୟାକ୍ସିନେସନ୍ ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ଭ୍ୟାକ୍ସିନେସନ୍ କରାଯାଉଛି, ବୁଷ୍ଟର ଡୋଜ୍ ଦିଆଯାଉଛି, କ'ଣ ନିୟମ ରହିଛି ଏବଂ କେଉଁମାନଙ୍କୁ ଆଜି ଦେଉଛନ୍ତି?
ଏଇଟା ଆମର ପୁଲିଂ ଅଫିସର ଯେଉଁମାନଙ୍କୁ ପଞ୍ଚାୟତ ଇଲେକ୍ସନ୍ ପାଇଁ ରଖା ଦିଆହେଇଛି ଡ୍ୟୁଟିରେ, ତାଙ୍କ ପାଇଁ କରାହେଇଛି। ତ ଆଜି ଏଠି ସ୍ପେଶାଲ ଟ୍ରେନିଂ ତାଙ୍କ ପାଇଁ ଆରେଞ୍ଜ କରାହେଇଥିଲା। ତ ତା ପାଇଁ ଟ୍ରେନିଂ ସହିତ ଆମେ ଏଠି ତାଙ୍କର ଭ୍ୟାକ୍ସିନେସନ୍ କ୍ୟାମ୍ପ କରୁଛୁ, ବୁଷ୍ଟର ଡୋଜ୍, ଯାହାଦ୍ୱାରା କି ସେମାନେ ପ୍ରୋଟେକ୍ଟେଡ୍ ରହିବେ।
କେତେ ଜଣଙ୍କୁ ଆଜି ମାନେ ଟାର୍ଗେଟ୍ ରଖାଯାଇଛି? କେତେ ଜଣ ଯେଉଁ ପୋଲିଂ ଅଫିସର ଅଛନ୍ତି?
ରାଉରକେଲାରେ ଆଜି ଏଠି 450 ଲୋକଙ୍କର ଟ୍ରେନିଂ ପ୍ଲସ୍ ଏଠି ଭ୍ୟାକ୍ସିନେସନର କ୍ୟାମ୍ପର ଆୟୋଜନ କରାଯାଇଛି।
ଏ ଯେଉଁ ଭ୍ୟାକ୍ସିନେସନର କେତେଟା ପର୍ଯ୍ୟନ୍ତ, ମାନେ ଇଏ ଯେଉଁ ରହିଲା କେବଳ ରାଉରକେଲା, କେଉଁ କେଉଁ ଅଞ୍ଚଳ ଆଜି ଯେଉଁ ଭ୍ୟାକ୍ସିନେସନ୍ କରାଯାଉଛି, କେଉଁ କେଉଁ ଅଞ୍ଚଳ ଆଜି ଦିଆଯାଉଛି?
ଏଠି ଯେଉଁ ଦିଆହେଉଛି, ଏଠି 450 ଯେଉଁ ଦିଆହେଇଛି, ଏଇଟା ଆମର RMC ଅଣ୍ଡରରେ ଯେଉଁମାନେ ପୁଲିଂ ଅଫିସର ଡ୍ୟୁଟି ପଡ଼ିଛନ୍ତି, ତାର ଆରେଞ୍ଜମେଣ୍ଟ ଏଠି କରାହେଇଛି। ଏବଂ ଏଠି ବାକି ଆମର ହେଲ୍ଥ ଟିମ୍, ଏଠି ତିନୋଟି ହେଲ୍ଥ ସ୍ପେଶାଲ ଟିମ୍ ରଖାହେଇଛି, ଯେହେତୁ 450 ଲୋଡ଼ ଅଛି। ଆମେ ପୁରା ପ୍ରିପେୟାର ଅଛୁ। ପ୍ଲସ୍ ଉପରେ ଯେଉଁ ମିଟିଂ ହଲ୍ରେ 5ଟା ଆମର ଟ୍ରେନିଂ ସାଇଟ୍ କରାହେଇଛି, ସେଠି ଟ୍ରେନିଂ ଦିଆହେଉଛି।
ଯଦି ଯେଉଁ ଭ୍ୟାକ୍ସିନେସନ୍ ଯେଉଁ କହିବେ, ଯେଉଁ ବୁଷ୍ଟର ଡୋଜ୍ ଦିଆଯାଉଛି, ତାର ନିୟମ କ'ଣ ରହିଛି? ଯେହେତୁ କୁହାଯାଉଛି 3 ମାସ ଯାହାକୁ ହେଇଯାଇଥିବ ସେକେଣ୍ଡ ଡୋଜ୍ର, ସେମାନଙ୍କୁ ଦିଆଯାଉଛି ଆଜି?
ହଁ, ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର 3 ମାସ ପରେ ଏମାନଙ୍କୁ ସ୍ପେଶାଲ ଭ୍ୟାକ୍ସିନେସନ୍ ମାଧ୍ୟମରେ ଏମାନଙ୍କୁ ଆମେ ଭ୍ୟାକ୍ସିନ୍ କରାହେଉଛି। ତା ପାଇଁ ଏମାନଙ୍କର ଡକୁମେଣ୍ଟେସନ୍, ଅଦର ଆମର ପ୍ରୋସିଜିଅର ଅଛି କୋୱିନ୍ର, ତାକୁ ମେଣ୍ଟେନ୍ କରିକି ଦିଆହେଉଛି।
ଟିକେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆପଣ ପୋଲିଂ ଡ୍ୟୁଟି ପାଇଁ ଯେତେବେଳେ ଯିବେ, ଆପଣଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି, ମନରେ କିଛି ଭୟ ଆଶଙ୍କା ରହିଛି କୋଭିଡ଼କୁ ନେଇକି, କରୋନାକୁ ନେଇ?
ନା, ଯେଉଁ କୋଭିଡ଼କୁ ନେଇ କୌଣସି ଭୟ ଆଶଙ୍କା ନାହିଁ। ଆଉ ଯାହା ହଉ, ଆମର ତ 9 ମାସ ପରେ ଯେଉଁ ବୁଷ୍ଟର ଡୋଜ୍ ଥିଲା, ଯାହା ଆମ ପାଇଁ ବହୁତ ଭଲ ହେଇଛି, ଯେଉଁଟାକି ଆମେ 3 ମାସ ପରେ ମଧ୍ୟ ବୁଷ୍ଟର ଡୋଜ୍ ନେଇପାରୁଛୁ। ଆଉ ବର୍ତ୍ତମାନ ତ ଟ୍ରେନିଂ ଷ୍ଟାର୍ଟ ହେବ, ଟ୍ରେନିଂ ସୁଚାରୁ ରୂପେ ହେବ। ଯାହା ଏଇଟା ଗୋଟେ ଭଲ ପଦକ୍ଷେପ ନିଆହେଇଛି, ବୁଷ୍ଟର ଡୋଜ୍ ନେଇକି ଆମେ ଟ୍ରେନିଂ ସେଣ୍ଟର ଠାରୁ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ମଧ୍ୟ ଯାଇ ଜଏନ୍ କରିବୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଗୋଟେ ସିଷ୍ଟମ୍ କରାହେଇଛି।
ଆଜ୍ଞା ରଶ୍ମି, ଆପଣ ଦେଖୁଥିଲେ ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, special camp for polling officer। ଯେଉଁମାନେ ପୋଲିଂ ଅଫିସର ଅଛନ୍ତି, ଯେଉଁମାନେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଯେଉଁମାନେ କାମ କରନ୍ତି, ଡ୍ୟୁଟି କରନ୍ତି, ସେମାନଙ୍କୁ ସ୍ପେଶାଲ ବୁଷ୍ଟର ଡୋଜ୍ ଦିଆଯାଉଛି ଏବଂ ତାପରେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଏ ତମାମ ବିଷୟକୁ ନେଇକି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ଆପଣ ବୁଷ୍ଟର ଡୋଜ୍ ନେଇଯିବେ, ନେଇସାରିବା ପରେ ଉପରେ ଟ୍ରେନିଂ ମଧ୍ୟ ଦିଆଯାଉଛି।